ଦିନକୁ ଦିନ ଆଗଉଛି ଆଦାନୀ ଗ୍ରୁପ୍। ବଜାର ପୁଞ୍ଜିରେ ଟାଟା ଓ ରିଲାଏନ୍ସକୁ ଟପିଲେ ଆଦାନୀ। ନିକଟରେ ହୋଇଥିଲେ ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି। ଆଦାନୀ ଗ୍ରୁପ୍ ଦିନକୁ ଦିନ ନୂଆ ସଫଳତାର ପାହାଚ ଚଢ଼ିବାରେ ଲାଗିଛି। ଏହାର ମାଲିକ ନିକଟରେ କମ୍ ସମୟ ପାଇଁ ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତିରେ ପରିଣତ ହୋଇଥିଲେ। କେବଳ ସେତିକି ନୁହେଁ, ଆଦାନୀ ଗ୍ରୁପର ବଜାର ପୁଞ୍ଜି ଟାଟା ଗ୍ରୁପକୁ ଅତିକ୍ରମ କରିଛି। ଫଳରେ ଦେଶର ସବୁଠୁ ମୂଲ୍ୟବାନ କମ୍ପାନୀରେ ଆଦାନୀ ଗ୍ରୁପ ପରିଣତ ହୋଇଛି। ଷ୍ଟକ୍ ବଜାରରେ ତାଲିକାଭୁକ୍ତ ଆଦାନୀ ଗ୍ରୁପ କମ୍ପାନୀଗୁଡ଼ିକର ବଜାର ପୁଞ୍ଜି ଶୁକ୍ରବାର 22.27 ଲକ୍ଷ କୋଟି ଟଙ୍କା ବା ପ୍ରାୟ 278 ବିଲିୟନ ଡଲାରରେ ପହଞ୍ଚିଛି। ଅନ୍ୟପକ୍ଷରେ ଟାଟା ଗ୍ରୁପର ବଜାର ପୁଞ୍ଜି 20.77 ଲକ୍ଷ କୋଟି ଟଙ୍କା ବା 260 ବିଲିୟନ ଡଲାର ରହିଛି। ତେବେ ମୁକେଶ ଅମ୍ବାନୀଙ୍କ ଦ୍ୱାରା ପରିଚାଳିତ ରିଲାଏନ୍ସ ଗ୍ରୁପର ବଜାର ପୁଞ୍ଜି 17.16 ଲକ୍ଷ କୋଟି ଟଙ୍କା ବା 220 ବିଲିୟନ ଡଲାରରେ ରହିଛି। ରିଲାଏନ୍ସ ଗ୍ରୁପ ବଜାର ଦୃଷ୍ଟିରୁ ତୃତୀୟ ସ୍ଥାନରେ ରହିଛି। ପୁଞ୍ଜି ବଜାରରେ ଆଦାନୀ ଗ୍ରୁପର 9ଟି କମ୍ପାନୀ ତାଲିକାଭୁକ୍ତ ଅଛନ୍ତି। ସେଥିରେ ନିକଟରେ ଆଦାନୀ ଗ୍ରୁପର ଅଧିଗ୍ରହଣ କରିଥିବା ସିମେଣ୍ଟ କମ୍ପାନୀ ଅମ୍ବୁଜା ଏବଂ ଏସିସି ରହିଛି। ଅନ୍ୟପକ୍ଷରେ ଟାଟା ଗ୍ରୁପ ଅଧୀନରେ 27ଟି ତାଲିକାଭୁକ୍ତ କମ୍ପାନୀ ରହିଛି। ଏଥିରେ IT company ଟିସିଏସ୍ର ବଜାର ଅଂଶ ପ୍ରାୟ 53% ରହିଛି। ମୁକେଶ ଅମ୍ବାନୀଙ୍କ ଗ୍ରୁପ କମ୍ପାନୀର 9ଟି କମ୍ପାନୀ ତାଲିକାଭୁକ୍ତ ହୋଇଥିଲେ ମଧ୍ୟ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ର ବଜାର ଅଂଶ 98.5% ରହିଛି। କିନ୍ତୁ ଗ୍ରୁପ ପରିବର୍ତ୍ତେ କେବଳ କମ୍ପାନୀଗୁଡ଼ିକୁ ବିଚାରକୁ ନେଲେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ବଜାର ପୁଞ୍ଜି ସର୍ବାଧିକ 16.91 ଲକ୍ଷ କୋଟି ଟଙ୍କା ରହିଛି। ରିଲାଏନ୍ସ ପ୍ରଥମ ସ୍ଥାନରେ ଥିବାବେଳେ ଏହା ପଛକୁ ଟାଟା କନସଲଟାନ୍ସି ସର୍ଭିସେସ୍ ବା ଟିସିଏସ୍ ରହିଛି। ଟିସିଏସ୍ର ମୋଟ ବଜାର ପୁଞ୍ଜି 11 ଲକ୍ଷ କୋଟି ଟଙ୍କା ରହିଛି। ତେବେ ଆଦାନୀ ଗ୍ରୁପ କମ୍ପାନୀଗୁଡ଼ିକର ବଜାର ପୁଞ୍ଜିରେ ସେତେଟା ବୈଷମ୍ୟ ନାହିଁ। ସବୁଠୁ ଅଧିକ ବଜାର ପୁଞ୍ଜି ଆଦାନୀ ଟ୍ରାନ୍ସମିଶନ ପାଖରେ ରହିଛି। ଏହାର ମୋଟ ବଜାର ପୁଞ୍ଜି 4.57 ଲକ୍ଷ କୋଟି ଟଙ୍କା ବା ଗ୍ରୁପ କମ୍ପାନୀଗୁଡ଼ିକ ମଧ୍ୟରେ ଏହାର ଅଂଶ ମାତ୍ର ଏକ ପଞ୍ଚମାଂଶ। ଆଦାନୀ ଗ୍ରୁପ କମ୍ପାନୀର ସେୟାର ମୂଲ୍ୟରେ ଚଳିତ ବର୍ଷ ମାତ୍ରାଧିକ ବୃଦ୍ଧି ଘଟିଛି। ଅନ୍ୟପକ୍ଷରେ ରିଲାଏନ୍ସର ସେୟାର ମୂଲ୍ୟରେ କେବଳ 5.5% ବୃଦ୍ଧି ଘଟିଥିବା ବେଳେ ଟିସିଏସ୍ର ସେୟାର ମୂଲ୍ୟରେ ପାଖାପାଖି 20% ହ୍ରାସ ଘଟିଛି। Bureau report, Rising Odisha.